ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କିଛି ରେସିପି ନେଇକି ଆସିନି। ଆଜି ମୁଁ ମୋର ବେଡ଼ରୁମ୍ର ଟୁର୍ କରେଇବି ଆଉ କେମିତି ମୋ ବେଡ଼ରୁମ୍କୁ ଅର୍ଗାନାଇଜ୍ କରିଛି ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ସେଥିପାଇଁ ମୋ ବେଡ଼ରୁମ୍ ସାମ୍ନାରେ ଛିଡ଼ା ହେଇଯାଇଛି କ୍ୟାମେରା ନେଇକି, ୟାନି ମୋବାଇଲ ନେଇକି। ଆଉ ଦେଖନ୍ତୁ, ଆଉ ମୋ ବେଡ଼ରୁମ୍ର ଡୋର୍ ଦେଖିଦିଅନ୍ତୁ ଆଗେ। ଆଉ ମୋ ବେଡ଼ରୁମ୍ର ଡୋର୍ ଏମିତି, ଆଉ ଦୁଇ ସାଇଡ଼୍ରେ ସ୍କ୍ରିନ୍ ଡୋର୍ ସ୍କ୍ରିନ୍ ରହିଯାଇଛି, ତ ଆପଣମାନଙ୍କୁ ଦେଖାଯାଉନି ଭଲ ଭାବରେ। ଆଉ ଦେଖନ୍ତୁ, ଆଉ ସେଇଠି ଉପରେ ବାବାଙ୍କ ଫଟୋ ଗୋଟେ ମୁଁ ରଖିଛି। ଏଣ୍ଟ୍ରି କଲା ମାନେ ବାବାଙ୍କ ଦର୍ଶନ ମିଳିବ, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ତଳେ ବ୍ଲୁର ଗୋଟେ ପାପୁଚ ପକେଇଛି। ଦେଖନ୍ତୁ, ପାଖରୁ ତେବେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ମୋର ଏଇ ଡୋର୍ଟା ନା ବହୁତ ଚଉଡ଼ା ଅଛି। ବେଡ଼ରୁମ୍ର ଡୋର୍ଟା ବହୁତ ହିଁ ଚଉଡ଼ା ଅଛି। ଦେଖନ୍ତୁ, ଆଜି ମୁଁ ପୁରା ମୋ ବେଡ଼ରୁମ୍ ଟୁର୍ କରେଇବି ଆପଣମାନଙ୍କୁ, କେଉଁଠି କ'ଣ ରଖିଛି ଆଉ କେମିତି ଅର୍ଗାନାଇଜ୍ କରିଛି। ବେଶୀ କିଛି ଅର୍ଗାନାଇଜ୍ ମୁଁ ବେଡ଼ରୁମ୍ରେ କରିନି, ଆଉ ଯେତିକି ଯାହା ଅର୍ଗାନାଇଜ୍ କରିଛି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା ମୋ ବେଡ଼ରୁମ୍। ଚାଲନ୍ତୁ ଭିତରେ ଏଣ୍ଟ୍ରି ମାରିବା। ଦେଖନ୍ତୁ, ଏଣ୍ଟ୍ରି କଲି। କବାଟ ଖୋଲିଲା ପରେ ମୋ ବେଡ଼ରୁମ୍ ଏମିତି ଦେଖନ୍ତୁ। ଦେଖନ୍ତୁ, ଏଇ ୱାଲ୍ରେ କେମିତି ୱାଲପେପର୍ ଲଗା ହେଇଛି, ଆଉ ଏଇଟା ହିଁ ବହୁତ ହିଁ ସୁନ୍ଦର ଲାଗେ ଏଇ ବେଡ଼ରୁମ୍କୁ। ଦେଖନ୍ତୁ, ଗୋଟେ ପଟେ ଏମିତି ଲଗା ହେଇଛି ଆଉ ଗୋଟେ ପଟେ ଅଲଗା ପ୍ରକାର ଲଗା ହେଇଛି। ଆଉ ବେଡ଼ସିଟ୍ଟା ଦେଖନ୍ତୁ, ଏଇ ବେଡ଼ସିଟ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ବେଡ଼ସିଟ୍ ଏଟା, ଆଉ ଲମ୍ବା ଓସାର ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଚାରିକଡ଼ ମୁଁ ଆଗେ ଦେଖେଇ ଦେଉଛି ବୁଲେଇକି କେଉଁଠି କ'ଣ ଅଛି। ଦେଖନ୍ତୁ, ଏମିତି ଦେଖାହେଉଛି। ଆଉ ମୁଁ କେଉଁଠି କ'ଣ ଅର୍ଗାନାଇଜ୍ କରିକିନା ରଖିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଲାଇଟ୍ଟା ବନ୍ଦ କରିକିନା ଦେଖିଲେ କେମିତି ଲାଗୁଛି ଦେଖନ୍ତୁ, ଆଗେ ଦେଖିଦିଅନ୍ତୁ। ଲାଇଟ୍ଟା ବନ୍ଦ କଲେ ଏମିତି ଦେଖାହେଉଛି ମୋ ବେଡ଼ରୁମ୍। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ଲାଇଟ୍ ବନ୍ଦ କଲା ପରେ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଲାଇଟ୍ ଦେଉଛି। ଦେଖନ୍ତୁ, ଆଉ ମଝିରେ ହିଁ ଖଟ ପକେଇଛି ମୁଁ। ଦେଖନ୍ତୁ, ଆଉ ସେଇଠି ଯେଉଁ ଅଧା ଅଧା ଲାଗିନି, କାହିଁକିନା ଏଇନା ଫ୍ଲିପକାର୍ଟରୁ ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇନା ଫ୍ଲିପକାର୍ଟରେ ଆଉଟ୍ ଅଫ୍ ଷ୍ଟକ୍ ଅଛି। ଆଉ ଦେଖନ୍ତୁ, ୱାଲ୍ରେ ସେଇଟା ଫ୍ୟାମିଲି ଫଟୋ ରହିଛି, ଆଉ ଏଇଟା ମୋର ମ୍ୟାରେଜ୍ ଫଟୋ ରହିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ରହିଛି କିଛି, ଆଉ ସେପଟେ ଆଉ ଗୋଟେ ହେଲେ କି ଦୁଇଟା ହେଲେ ବୋଧେ ହେଇଯିବ, ହଜବେଣ୍ଡ କହୁଥିଲେ। ଆଉ ଏଇଟା ହିଁ ହଜବେଣ୍ଡ ହିଁ ଲଗାଉଛନ୍ତି ଯେଉଁଦିନ ଛୁଟି ଥାଏ। ଆଉ ଷ୍ଟିକରଟା ବହୁତ ହିଁ ଭଲ ଲାଗୁଛି। ଆଉ ମୋର ଜଣେ ସବସ୍କ୍ରାଇବର ପଚାରୁଥିଲେ ଏଇଟା କେମିତି କ'ଣ ଆସୁଛି। ମୁଁ ଏଇଟା ହେଲା ଅଠା ସହିତ ଆସୁଛି, ଷ୍ଟିକର ଭଳିଆ। ଦେଖନ୍ତୁ, ଆଉ ସାମ୍ନାରେ ବି ବହୁତ ଜାଗା ଅଛି। ଚାଲନ୍ତୁ, ଅଲଗା ଆଉ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଜମା 250ରେ ମୁଁ ଏଇଟା କିଣିଥିଲି। ଆପଣମାନେ ବିଲିଭ୍ ବି କରିପାରିବେନି, 250ରେ ଏଇ ବେଡ଼ସିଟ୍ କେତେ ସୁନ୍ଦର ହେଇଛି। ଆଉ ଏଇଟା ମୋତେ ଦଶହରା ଅଫର୍ରେ ହିଁ ପାଇଛି। ଆଉ ଏଇଟା ନିଜର ହିଁ ଇଏ ପ୍ରଡ଼କ୍ଟ ଫ୍ଲିପକାର୍ଟର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଏଇଟା ମୋ ଖଟ କେମିତି ହେଇଛି ଆପଣମାନେ କହିବେ। ଆଉ ଏଇ ଖଟଟା ହେଲା ବକ୍ସ ବାଲା ଖଟଟା, ଆଉ ତା ପଛଟା ଏମିତି, ଆଉ ଜାଗା ରହୁନି, ଫୋକସ୍ କରୁଛି କି ନାହିଁ ଆପଣମାନଙ୍କୁ ଦେଖନ୍ତୁ। ଆଉ ଦୁଇ ସାଇଡ଼୍ରେ ଏମିତି ପ୍ଲେନ୍ ଅଛି। ତାପରେ ମୁଁ ଏପଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ତ ମୋ ଡ୍ରେସିଂ ଟେବୁଲ୍ ଆପଣମାନେ ଦେଖିଦେଇଥିଲେ, ଆଗରୁ ଦେଖିଛନ୍ତି।
ମୋ ଡ୍ରେସିଂ ଟେବୁଲ୍, ମୁଁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍ ଦେଇଦେଇଛି। ଦେଖନ୍ତୁ, ଏଠି ବି ବାବାଙ୍କୁ ରଖିଛି। ଦେଖନ୍ତୁ, ଆଉ ଏଠି ମୁଁ ଗୋଟେ ଷ୍ଟଡି ଟେବୁଲ୍ ରଖିଛି। ଆଉ ଷ୍ଟଡି ଟେବୁଲରେ କମ୍ପ୍ୟୁଟର ରହିଛି। ଦେଖନ୍ତୁ, କମ୍ପ୍ୟୁଟର ସାଇଡ଼୍ରେ ମୁଁ ସେଠି ଗରମ ପାଣି ଝିଅ ପାଇଁ ସବୁବେଳେ ରଖିଛି, ସବୁ ପାଇଁ ରହିଥାଏ ସବୁଦିନ ତାର। ଏମିତି ମୁଁ ସକାଳୁ ଗରମ କରିଦିଏ, ପୁଣି ଖରାବେଳେ ଗରମ କରେ, ଖରାବେଳେ ପୁଣି ଗରମ କରେ, ପୁଣି ରାତିରେ ଏମିତି ଗରମ କରିକି ତାକୁ ଦେଇଦିଏ, କାହିଁକିନା ମନେ ପଡ଼ିବନି ଆଉ ସେ ଥଣ୍ଡା ପାଣି ପିଇଦେବ ବୋଲି ମୁଁ ସବୁବେଳେ ତାକୁ ଗରମ ପାଣି ହିଁ ଦିଏ। କରୋନା ଯେଉଁ ଦିନରୁ ଷ୍ଟାର୍ଟ ହେଲାନି, ମୁଁ ତାକୁ ସବୁବେଳେ ଗରମ ପାଣି ଦେଉଛି ଇମ୍ୟୁନିଟି ପାୱାର ବଢ଼ିବା ପାଇଁ, ଆଉ ତାକୁ ଟିକେକୁ ଥଣ୍ଡା ହେଇଯାଏ। ଆଉ ଦେଖନ୍ତୁ, ଏଠି କମ୍ପ୍ୟୁଟର, ଏଠି ଝିଅ ବି ପାଠ ପଢ଼େ ଆଉ ହଜବେଣ୍ଡ ବି ତାଙ୍କର ଅଫିସ୍ କାମ କରନ୍ତି। ଆଉ ହଜବେଣ୍ଡ ହିଁ ବେଶୀ କାମ କରନ୍ତି, ଅଫିସ୍ କାମ। ଆଉ ଦେଖନ୍ତୁ, ତା ଉପରେ ରହିଛି ମୋର ଟିଭି। ଆଉ ଟିଭି ଆପଣମାନଙ୍କୁ କେମିତି ଲାଇଟ୍ ଇଏ ଦେଖାହେଉଛି, ଦେଖାଯାଉନି ଭଲ, ମୋତେ ତ ଦେଖାଯାଉନି ଭଲ। ଆଉ ମୁଁ ବେଡ଼ରୁମ୍ରେ ହିଁ ଟିଭି ରଖିଛି, କାହିଁକିନା ବେଡ଼ରୁମ୍ରେ ମୋର ଏସି ରହିଛି, କାହିଁକିନା ଗରମ ଦିନେ ମୁଁ ବାହାରେ ବସି ଟିଭି ଦେଖିପାରିବିନି, ମୁଁ ସେଥିପାଇଁ। ଆଉ ରାତିରେ ଶୋଇଲା ବେଳେ ହିଁ ଟିଭି ଦେଖେ, ତ ସେଥିପାଇଁ ବେଡ଼ରୁମ୍ରେ ହିଁ ଟିଭିଟା ରହିଛି। ଆଉ ଏଇଠି ଗୋଟେ ମୁଁ ମନି ପ୍ଲାଣ୍ଟ ଲଗେଇଛି। ଦେଖନ୍ତୁ ମୋ ମନି ପ୍ଲାଣ୍ଟ। ଆଉ ଆପଣମାନେ ଭାବୁଥିବେ ମୁଁ ବହୁତ ମନି ପ୍ଲାଣ୍ଟ ଗଛ ଲଗାଏ। ମୋତେ ମନି ପ୍ଲାଣ୍ଟ ଗଛ ବହୁତ ହିଁ ସୁନ୍ଦର ଲାଗେ, ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଲଗେଇଦିଏ। ଏଇଟା ଦେଖନ୍ତୁ, ଛୋଟ ଗ୍ଲାସ୍ରେ କେତେ ସୁନ୍ଦର ବଢ଼ିଛି ମନି ପ୍ଲାଣ୍ଟ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ତାପରେ ଏଇଟା ମୋ ଝିଅର ଷ୍ଟଡି ଟେବୁଲ୍ ଚାଲି ଆସିଲା। ତାପରେ ଏଇଟା ଦେଖନ୍ତୁ, ତାର ଗୋଟେ ଛୋଟ କବର୍ଡ଼ ଟାଇପ୍ର କରିଦିଆ ହେଇଛି। ଏଠି ସେ ବହିପତ୍ର ରଖେ। ଦେଖନ୍ତୁ, ତାର ଏଇଠି ସବୁ ବହିପତ୍ର ସେ ରଖେ, ସେଠି କାଢ଼ିକି ସେ ପାଠ ପଢ଼େ। ପାଠ ପଢ଼େ କ'ଣ, ତାର ମନ ଯେତେବେଳେ ଯେଉଁଠି ପାଠ ପଢ଼େ, ସେଟା କହିପାରିବିନି କେତେବେଳେ କେଉଁଠି ମନ ତାର। ଆଉ ଦେଖନ୍ତୁ କେମିତି ମୁଁ ଏଠି ସଜେଇକି, ଏଇଟା ଫାଇନାଲି ଝିଅ ସଜାଇ ତାର, ଆଉ ତାର ର୍ୟାକ୍ ଏଇଟା, ସିଏ ତାର ଭଲ ପାଏ। ଆଉ ଦେଖନ୍ତୁ, ଏଠି ମୁଁ କେମିତି ମନି ପ୍ଲାଣ୍ଟ ଆଉ ଦୁଇଟା ଲଗେଇ ଦେଇଛି। ଏଇଟା ଦେଖନ୍ତୁ କେମିତି ଲଗେଇଛି। ଏଇଟା ନା ଖାଲି ଚା ପତିରେ ମୁଁ ଲଗେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ମନି ପ୍ଲାଣ୍ଟ। ଆଉ ମୋର ଏଇପଟେ ମନି ପ୍ଲାଣ୍ଟ କାହିଁ ବେଶୀ ଭଲ ହେଉନି, ତାହେଲେ ବେଡ଼ରୁମ୍ରେ କାହିଁକିନା ଏସି ଲାଗୁଛି ବୋଲିକି କ'ଣ କେଜାଣି ଶୁଖା ଶୁଖା ହେଇଯାଉଛି। କିନ୍ତୁ ସେପଟ ଘରେ ବହୁତ ବଢ଼ିଆ ହିଁ ହେଉଛି ଆଉ ହଲ୍ରେ। ଆଉ ଦେଖନ୍ତୁ, ଏଠି ମୟୂର ଚୂଳ ମୁଁ ରଖିଦେଇଛି ଡେକୋରେଟ୍ କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୟୂର ଚୂଳ। ଆଉ ଦେଖନ୍ତୁ, ଏଠି ଯେଉଁ ଝିଅ ବନଉଥିଲା ଆଉ ଫୁଲ, ରୋଜ୍ ଫ୍ଲାୱାର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ତାକୁ ଏଠି ସଜେଇକି ରଖିଦେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ବାବାଙ୍କ ଫଟୋ ରଖିଦେଇଛି, ମୂର୍ତ୍ତି ରଖିଦେଇଛି। ଦେଖନ୍ତୁ, ଇଏ ଛୋଟ, ଆଉ ମୋତେ ବହୁତ ବଢ଼ିଆ ଲାଗେ ବାବାଙ୍କ ଏଇ ଛୋଟ ଛୋଟ ମୂର୍ତ୍ତି, ମୋତେ ଭଲ ବହୁତ ହିଁ ଭଲ ଲାଗେ। ଆଉ ଏଇଟା ପେନ୍ ଷ୍ଟାଣ୍ଡ, ଏଇଟା ପେଙ୍ଗୁଇନ୍ର ଆଉ ଗୋଟେ ପେନ୍ ଷ୍ଟାଣ୍ଡ। ତାପରେ ଏଇଟା ଦେଖନ୍ତୁ, ଫାଇନାଲି ଝିଅ କମ୍ପ୍ଲିଟ୍ ହିଁ କରିଦେଲା ପଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ କହିବେ କେମିତି କ'ଣ ଲାଗୁଛି। ଏଇଟା ଯେଉଁ ଝିଅ ତିଆରି କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଆଜି ସେୟାର କରିଦେଲି। କେମିତି କ'ଣ ଲାଗୁଛି କହିବେ। କେତେ ସୁନ୍ଦର ଫ୍ଲାୱାର ହେଇଛି ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ତା ଉପରକୁ ମୁଁ ଗୋଟେ ଘଣ୍ଟା ରଖିଦେଇଛି, କାହିଁକିନା ବେଡ଼ରୁମ୍ରେ ନିହାତି ଗୋଟେ ଘଣ୍ଟା ଦରକାର। ଆଉ ସେଠି ମୋର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଇଏ ମୋତେ କିଏ ଗିଫ୍ଟ କରିଥିଲେ, ପୁରୀ ଯାଇଥିଲେ କିଏ ଫ୍ରେଣ୍ଡସ୍ ଜଣେ, ସେ ମୋତେ ଗିଫ୍ଟ କରିଥିଲେ। ଆଉ ମୁଁ ଏଠି ରଖିଦେଇଛି। ଆଉ ନିଶ୍ଚିତ କହିବେ ଏଇ ଫ୍ଲାୱାର ପଟ୍ଟା କେମିତି ଲାଗୁଛି। ପଟ୍ଟା ବି ଝିଅ କରିଛି, ଫ୍ଲାୱାର ବି ଝିଅ କରିଛି, ଆଉ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଏ ସେକ୍ସନ୍ ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ତାପରେ ଦେଖିନିଅନ୍ତୁ ମୋ ଆଲମିରା। ଆଉ ଏଇଟା ହିଁ ମୋ ଆଲମିରା ଦେଖନ୍ତୁ। ଆଉ ଆମର ସମସ୍ତଙ୍କର ଗୋଟେ ଗୋଟେ ଆଲମିରା, ଆଉ ଏଇଟା ମୋର ଖାଲି। ଆଉ କେଉଁ ଦିନ ମୁଁ ଆଲମିରା ଅର୍ଗାନାଇଜ୍ ମୁଁ କେମିତି କରିଛି କ'ଣ ଦେଖେଇବି ଆପଣମାନଙ୍କୁ, ନିଶ୍ଚିତ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଚେୟାର ଗୋଟେ ମୁଁ ସେଠି ପକେଇ ଦେଇଛି। ଆଉ ମୋ ହଜବେଣ୍ଡ ବସିକି ଟିଭି ଦେଖନ୍ତି ସେଇ ଚେୟାରରେ। ସେ ବେଶୀ ଖଟରେ ବସନ୍ତିନି, ଚେୟାରରେ ଡେରିକି ବସନ୍ତି, ଆରାମ ଚେୟାରଟା ସେଟା। ଆଉ ସେ ବସିକି ଦେଖନ୍ତି। ଆଉ ସେଠି ମୁଁ ଗୋଟେ କୁସନ୍ ରଖିଦେଇଛି, କାହିଁକିନା ଅଣ୍ଟାରେ ପ୍ରେସର୍ ହେବନି ବୋଲି କୁସନ୍ଟା ଟିକେ ରଖିଦେଇଛି ଗୋଟେ। ଆଉ ସେଟା ତାଙ୍କର ସବୁବେଳେ ସେମିତି ଫିକ୍ସ ହେଇକି ରହିଥାଏ ସେ ଚେୟାରଟା ସେଇଠି।
ଆଉ ଖଟକୁ ତ ମୁଁ ଦୁଇ ସାଇଡ଼୍ରେ କେମିତି ପକେଇଛି, ଆଉ ମଝିରେ ହିଁ ଖଟକୁ ପକେଇଛି। ମଝିରେ ଖଟ ପକେଇଛି କି କାରଣ ଯେଉଁ ଯଦି ସାଇଡ଼କୁ ଖଟ ପକେଇଥାନ୍ତି ତ ଏପଟେ ବହୁତ ହିଁ ଜାଗା ରହିଥାନ୍ତା, କିନ୍ତୁ ମୁଁ ଏମିତି କରିନି, କାହିଁକିନା ମୋତେ ଦୁଇ ସାଇଡ଼ରୁ ଜାଗା ଦରକାର, କାହିଁକିନା ଓଳାଓଳି କରିବା ପାଇଁ ମୋତେ ସୁବିଧା ହେବ ସେଥିପାଇଁ। ଆଉ ମୋ ଘର ଅସନା ହେବନି, କାହିଁକିନା ଗୋଟେ ସାଇଡ଼କୁ ରଖିଲେ ଭଲ କି ଘର ଓଳେଇ ହେବନି, ଆଉ ଯେଉଁପଟେ ଯିଏ ବି ଶୋଇବ ସେଇଟା ଆରାମସେ ହିଁ ଯାଇପାରିବ। ମୁଁ ସେଥିପାଇଁ ଏମିତି ମୁଁ ଖଟ ପକେଇଛି। ଆଉ ଦେଖନ୍ତୁ, ଏପଟେ ବି ବହୁତ ସଫିସିଏଣ୍ଟ ଜାଗା ଅଛି। ଆଉ ଆଜିକାଲି ତ ଆମେ ତ ତଳେ ବି ଶୋଇପାରୁନୁ। ଦେଖନ୍ତୁ ଆଉ କେମିତି ମୋ ଖଟ ମଝିରେ ଏପଟେ ବି ବହୁତ ଜାଗା ରହିଛି, ଦେଖନ୍ତୁ। ଆଉ ଏଇଟା ମୋ ଆଲମିରା, ଏଠି ତ ଇଏ, ଆଉ ଏଇଟା ତ ଦେଖନ୍ତୁ, ଆଉ ଏଇଟା ମୋର ୱିଣ୍ଡୋ। ଆଉ ଏଇଟା ଗୋଟେ ସାଇଡ଼୍ରେ ୱିଣ୍ଡୋ ରହିଛି, ବଡ଼ ୱିଣ୍ଡୋଟେ ଅଛି। ଆଉ ଏବେ ମୁଁ ଶୀତ ଦିନ ଆସିଲାନି ବୋଲି ୱିଣ୍ଡୋ ବନ୍ଦ କରିଦେଇଛି, ଖରା ଦିନରେ ଖୋଲା ରଖେ। ଦେଖନ୍ତୁ, ଆଉ ଏଠି ଉପରେ ରହିଲା ଏସି ମୋର। ତାପରେ ମୁଁ ଦେଖେଇ ଦେଉଛି ମୋ ଝିଅର ଆଲମିରା। ଏଇଟା ମୋ ଝିଅର ଆଲମିରା। ଦେଖନ୍ତୁ କେମିତି ଯେତେ ସଜେଇକି ରଖିଲେ ବି ତାର ଘାଣ୍ଟି ଦେବ। ଏଠି ସବୁ ଡେଲି ୟୁଜ୍ ଜିନିଷ ରୁହେ, ତାର ଉପରବାଲା ତଳ ମୋର। ଆଉ ସେଠି ବେଡ଼ସିଟ୍ ବି ରଖିଛି, ମୋର ଡେଲି ୟୁଜ୍ ସାମାନ ଆଉ ତାର ଡେଲି ୟୁଜ୍ ଡ୍ରେସ୍ ସବୁ ରହିଛି। ଆଉ ଦେଖନ୍ତୁ, ଏଇ ୱାଲପେପର କଥା କହୁଥିଲି, ଏଇଟା ବି ବହୁତ ଭଲ ଲାଗେ, ବହୁତ ହିଁ ଭଲ। ଏଇଟା ମୁଁ ଫାଷ୍ଟ ଚଏସ୍ କରିଥିଲି। ଏପଟରେ ଏମିତି ଲାଗିଛି, ଆଉ ଦୁଇ ସାଇଡ଼୍ରେ ହିଁ ଆଉ ସେ ଯେଉଁ କ'ଣ ସେଟା ଯେଉଁ ଶୁଆ କଲର୍ର ଦିଆହେଇଛି। ଆଉ ଏପଟେ ଦେଖନ୍ତୁ ମୋ ହଜବେଣ୍ଡଙ୍କର ଆଲମିରା। ଏଇଟା ମୋ ହଜବେଣ୍ଡଙ୍କର ଆଲମିରା। ଏଠି ତାଙ୍କର ଲୁଗାପଟା ଆଉ ପ୍ଲସ୍ ଝିଅର ବି ଲୁଗାପଟା ରହିଛି, କାହିଁକିନା ଝିଅର ସବୁଠି ମିଶିକି ରହିଛି, ମୋ ପାଖରେ ବି ରହିଛି, ତାଙ୍କ ପାଖରେ ବି ରହିଛି। ଦେଖନ୍ତୁ, ଏଇଟା ତାଙ୍କ ଆଲମିରା। ଦେଖନ୍ତୁ, ଲାଇଟ୍ରେ ତ ଦେଖିଲେ ମୋ ବେଡ଼ରୁମ୍କୁ, ଆଉ ଅନ୍ଧାର କଲେ କି ଲାଇଟ୍ ବନ୍ଦ କଲେ କେମିତି ଦେଖାଯାଏ ମୋ ବେଡ଼ରୁମ୍, ଦେଖି ନିଅନ୍ତୁ ଆପଣମାନେ ବି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା 4ଟା ବେଳ ସମୟ, ସେଥିପାଇଁ ଏମିତି ପୁରା ଅନ୍ଧାର ହେଇଗଲେ ଆହୁରି ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇଟା ମୋର ସବୁଦିନ ମୁଁ ଥାଏ ଏଇ ଲାଇଟ୍ଟା, ଲିଚୁ ଲାଇଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଏଇଟା ଦେଖନ୍ତୁ, ସେପଟେ ଲାଇଟ୍ ବି ଦେଖାହେଉଛି ଟିକେ, ସେଥିପାଇଁ ପୁରା ଅନ୍ଧାର ହେଇଗଲେ ବହୁତ ସୁନ୍ଦର ଲାଗେ। ଆପଣମାନେ କହିବେ କେମିତି ଲାଗୁଛି। ଆଉ ଦେଖନ୍ତୁ ଆଲମିରାରେ କେମିତି ଲାଇଟ୍ ଇଏ ହେଉଛି, ବଢ଼ିଆ ହିଁ ଲାଗେ ଏଇଟା ମୋତେ, ଏଇ ଜିନିଷଟା। ଦେଖନ୍ତୁ, ଆଉ ଟିକେ ଅନ୍ଧାର ହେଇଗଲେ ଆମର ଟିଭିରେ ବି ଏମିତି ଦେଖାଯାଏ। କାହିଁକିନା ଆଲଣଟା ରଖିବାର ବି କାରଣ ଅଛି। ଆଉ ଦେଖନ୍ତୁ, ସେଠି ଝିଅର କି ବ୍ୟାଗ୍ଟା ଅଛି, ସ୍କୁଲ ବ୍ୟାଗ୍ଟା। ଆଉ ସେଠି ମୋର ଝିଅର ବଲ୍ଟା ରହିଛି, କେତେ ଦିନକା ବଲ୍ ତାର ରଖିଛି ଦେଖନ୍ତୁ। ଆଉ ସେଟା ତାର ଖାପ ଖାଇକି ସେଠି ରହିଛି, ଉଡ଼େନି କି ଫ୍ୟାନ୍ ଦେଲେ ତାନେ ପଡ଼େନି ବି। ଆଉ ସେଠି ତିନିଟା ତର୍କିସ୍ ରହିଛି ତିନି ଜଣଙ୍କର। ଆଉ ଏମିତି ଜିନିଷ ରଖିବା ପାଇଁ ମୁଁ ସେ ଆଲଣାଟା ରଖିଛି। ଆଉ ଦେଖନ୍ତୁ, ଏଠି କୁଲର୍ଟା ରହିଛି। ଆଉ ଏଇଟା ବହୁତ ବଢ଼ିଆ କୁଲର୍। ଆଉ ସମସ୍ତେ ଭାବନ୍ତି ଏସି ବୋଲି, କିନ୍ତୁ ଏଇଟା କୁଲର୍ଟା। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ, ମଝିରେ ମଝିରେ ମୁଁ ଚଲାଏ। ଆଉ ୟାର ୱାଲ୍ ପେପରଟା ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏଠି ରହିଛନ୍ତି ଗଣପତି ବାବା, ଚାବି ଷ୍ଟାଣ୍ଡ। ଆଉ ଏଠି ସମସ୍ତଙ୍କ ଚାବି ରହିଛି। ଆଉ ସେଇଟା ସୁବିଧା ହୁଏ ଏଣ୍ଟ୍ରି କଲା ମାନେ ଚାବିଟା ରଖିବା ପାଇଁ ବେଡ଼ରୁମ୍ରେ। ଆଉ ବହୁତ ହିଁ ବଢ଼ିଆ ଲାଗେ ସେଇଟା ମୋତେ। ଆଉ ଏଇଟା ଝିଅକୁ ଗିଫ୍ଟ ଦେଇଥିଲେ, ତା ବଡ଼ ମା ଜଣେ ହେବେ, ତାକୁ ଗିଫ୍ଟ ଦେଇଥିଲେ। ତାପରେ ଚାଲନ୍ତୁ ମୋ ଝିଅର ସବୁ ପ୍ରାଇଜ୍ ଦେଖି ନେବା, କେମିତି ମୁଁ ସଜେଇକି ରଖିଛି। ତା ଛୋଟବେଳକା ଖେଳନା ବି କେତେଟା ଅଛି।
ଆଉ ସେ ତ କିଛି ଭଙ୍ଗା ଭଙ୍ଗି କରେନି, ରଖିଥାଏ। ବହୁ ଅଛି କିଛିଟା, ଆଉ କିଛି ଭିତରେ ରହିଛି, ମୁଁ କାଢ଼େନି, କାହିଁକିନା ମୁଁ ଏଇ ଯେଉଁ ଖଟର ତଳେ ରଖିଦେଇଛି। ବେଶୀ ରଖିଲେ ବେଶୀ ହଇରାଣ କରେ, ମାଗିବ। ସେ ବଡ଼ ହେଲାଣି, ତେବେ ବି ଏଇଟା ଦେଖିବି ସେଇଟା ଦେଖିବି କହିବ, ମୋତେ ଭାରି ଚିଡ଼ି ଲାଗେ, ସେଥିପାଇଁ ଏଇ ଭିତରେ ରଖିଦେଇଛି। ଆସନ୍ତୁ ଦେଖିନେବା ତାର ଉପରେ କ'ଣ କ'ଣ ରହିଛି। ଏଇଠି ଦେଖନ୍ତୁ, ଦେଖାହେଉଛି ନାହିଁ, ଫୋକସ୍ କରିଛି। ଏଇଠି ଦେଖନ୍ତୁ ମୋ ଝିଅର ଛୋଟବେଳିକା ଫଟୋ, ଆଉ ସେଠି ତା ପୁଅ, ଆଉ ସେଠି ଯେଉଁ ଗୋଟେ ପଛରେ ରହିଛି ଦେଖନ୍ତୁ, ସେ ନିଜେ ଆର୍ଟ କରିଥିଲା। ଆଉ ସେଠି ଗୋଟେ ସେ ଇଏଟା ପାଏ ଦେଖନ୍ତୁ, ପ୍ରାଇଜ୍ ଗୋଟେ। ଆଉ ସେଠି ଦେଖନ୍ତୁ ଗାଈ ବାଛୁରୀ ଗୋଟେ ଫଟୋ ରହିଛି, ଏମିତି ସବୁ। ଆଉ ସେଠି ଦେଖନ୍ତୁ ଫ୍ୟାମିଲି ଫଟୋ ଗୋଟେ। ଆଉ ଦେଖନ୍ତୁ ତାର ପ୍ରାଇଜ୍ କେମିତି ରହିଛି ସବୁ। ଆଉ ସେଠି ଦେଖନ୍ତୁ ମିକ୍ଟୋମ୍ ଗୋଟେ ରହିଛି, ଆଉ ଇଏ କଭର ଭିତରେ କରିକି ରଖିଦେଇଛି, କାହିଁକିନା ଡଷ୍ଟ ହେବ ବୋଲି। ଆଉ ଦେଖନ୍ତୁ ଛୋଟ ବେଳକା ଖେଳନା ବି ସେ କେମିତି ରଖିଛି ସଜେଇକି, ଆଉ ବହୁତ ହି ଭଲ ସଜେଇକି ରଖେ ସିଏ। ଏଇଗୁଡ଼ା ଯେତେବେଳେ ମୁଁ ଘର ଛାଡ଼ିବି, ସେ ତାର ପୋଛି ପୋଛା ଦେବ। ଦେଖନ୍ତୁ ଆହୁରି ବହୁତ ବି ରହିଛି, କେଉଁଠି କେଉଁଠି ରହିଛି, ମୁଁ ରଖିଦିଏ, କାହିଁକିନା ଏତେ ପୋଛାପୋଛି କଲାବେଳକୁ ବହୁତ ହିଁ ବ୍ୟସ୍ତ ଲାଗେ। ଆଉ ମୁଁ ମୋର ବେଡ଼ରୁମ୍କୁ ଏମିତି ସଜେଇଛି, କାହିଁକିନା ବେଶୀ ଜିନିଷ ରଖିଲେ ବେଶୀ ହିଁ ମାନେ କରିବା ପାଇଁ ପଡ଼ିବ, ସେଥିପାଇଁ ଆଉ ଏମିତି ହିଁ ରଖିଛି। ଆଉ ମୋ ବେଡ଼ରୁମ୍ରେ ଫ୍ୟାନ୍ ବି ଦେଖି ନିଅନ୍ତୁ, ମୋ ବେଡ଼ରୁମ୍ରେ କେମିତି ଫ୍ୟାନ୍ ଲଗେଇଛି ଦେଖନ୍ତୁ। ଏମିତିଆ ଲଗେଇଛି ଏଇ କଲର୍ଟା। ଆଉ ବେଡ଼ରୁମ୍ ଜିନିଷ ଟିକେ ନିଜ ପସନ୍ଦର ଲଗେଇଲେ ନିଜକୁ ଭଲ ଲାଗେ, ସେଥିପାଇଁ। ଆଉ ମୋର ପ୍ରାୟ ବ୍ଲୁ ମୋତେ ହିଁ ଟିକେ ବେଡ଼ରୁମ୍ଟା ଡେକୋରେଟ୍ କରିବା ପାଇଁ ଭଲ ଲାଗେ। ଆଉ ମୋର ପ୍ରାୟ ବ୍ଲୁ ଡୋର୍ ବି, ଆଉ ହଜବେଣ୍ଡ ବି ଭଲ ପାଆନ୍ତି ବ୍ଲୁ ହ୍ୱାଇଟ୍। ଫାଇନାଲି ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ନିଶ୍ଚିତ କହିବେ ମୋ ବେଡ଼ରୁମ୍ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। କମେଣ୍ଟରେ ନିଶ୍ଚିତ ପକ୍କା ଲେଖିବେ କ'ଣ କେମିତି ଆପଣଙ୍କୁ କ'ଣ ଭଲ ଲାଗିଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, take care, thanks for watching.